ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଚିକେନ ତରକାରୀ ବନେଇବା। ମୁଁ ଏଠି ଚିକେନ 500 ଗ୍ରାମ ନେଇଛି। ମୁଁ ଚିକେନକୁ ଧୋଇ ହଳଦୀ, ତେଲ, ଲୁଣ ଟିକେ ଗୋଳେଇ ରଖି ନେଇଛି। ଜିରା, ଅଦା, ରସୁଣ, ଟିକେ ଡାଲଚିନି ଗ୍ରାଇଣ୍ଡର ବନେଇ ନେଇଛି। ଚିକେନ ମସଲା ନେଇଛି, ହଳଦୀ ଗୁଣ୍ଡ, ଖଡ଼ଗପୁର ମସଲା ଓ ଲଙ୍କା ଗୁଣ୍ଡ ନେଇଛି। ଏବେ ତେଲ। ଏଠି ଦୁଇଟି ଆଳୁ କାଟିଛି, ଟମାଟୋ, ପିଆଜ ଓ ଧନିଆ ପତ୍ର। ଏଠି ଗୋଟେ କଡ଼େଇ ବସେଇ ନେଇଛି ତାତିବା ପାଇଁ, ଗ୍ୟାସ୍ ଅନ୍ କରିକି। ଏବେ କଡ଼େଇ ତାତି ଆସିଲାଣି। ଏଥିରେ ରଖିଥିବା ତେଲକୁ ପକାଇ ନେବା। ତେଲ ତାତି ଆସିଲାଣି। ଏଥିରେ ମୁଁ ଜିରା, ଦୁଇଟି ତେଜପତ୍ର ପକାଇ ନେଇଛି। ଜିରା ଏବେ ଫୁଟି ଆସିଲାଣି। ଏବେ ପିଆଜ ପକାଇ ନେବା। ପିଆଜକୁ ଭଲ ଭାବରେ ଭାଜିବା। ଅଳ୍ପ କିଛି ଚିନି ପକାଇବା। ଚିନି ପକାଇଲେ କଲର୍ଟା ଟିକେ ତା'ର ଭଲ ଆସିବ। ପିଆଜକୁ ଲାଲ ହେବା ଯାଏଁ ଭାଜିବା। ପିଆଜ ଆମର ଏବେ ଲାଲ ହେଇ ଆସିଲାଣି। ଏବେ ରଖିଥିବା ପେଷ୍ଟକୁ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ରଖିଥିବା ସବୁ ମସଲା ଗୁଣ୍ଡକୁ ପକାଇ ନେବା ଏବଂ ଭଲ ଭାବରେ ଘାଣ୍ଟିବା। ଏବେ ଭଲ ଭାବରେ ମସଲା ଗୁଡ଼ିକ ଭାଜି ହେଇଯାଇଛି। ରଖିଥିବା ଟମାଟୋ ଗୁଡ଼ିକ ପକାଇ ନେବା। ତାକୁ ଭଲ ଭାବରେ ଟମାଟୋକୁ ମିକ୍ସ କରିବା। ଟମାଟୋ ଏବେ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ରଖିଥିବା ଚିକେନ ଗୁଡ଼ିକ ପକାଇ ନେବା। ଚିକେନକୁ ମୁଁ ଭଲ ଭାବରେ ଏଠି ଖଡ଼ି ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଖଡ଼ିବା ଚିକେନକୁ। ଚିକେନକୁ ଭଲ ଭାବରେ ଖଡ଼ିବା, ନହେଲେ ତା'ର ଆମିଷ ଲାଗିବ, ଆଇଁଷିଆ ବାସ୍ନା ଲାଗିବ, ଭଲ ଲାଗିବନି। ଏବେ ରଖିଥିବା ଆଳୁକୁ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିକି ଭଲ ଭାବରେ ଖଡ଼ି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଖଡ଼ିବେନି, ନହେଲେ ତଳପଟ ଲାଗିଯାଇପାରେ। ଏବେ 10 ମିନିଟ୍ ପାଇଁ ଘୋଡ଼େଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖ, ପାଣି ଚିକେନରୁ ଅଳ୍ପ ଅଳ୍ପ ବାହାରି ଆସୁଛି। ଭଲ ଭାବରେ ଖଡ଼ିଦେବା। ଏବେ ଲୁଣ ସ୍ୱାଦ ଅନୁସାରେ ପକାଇବା। ମୁଁ ଲୁଣ କାହିଁକିନା ପକାଇ ନଥିଲି। ଲୁଣ ପକାଇଲେ ଅଧିକ ପାଣି ବାହାରିଥାଏ, ସେଥିପାଇଁ ଚିକେନ ଟାଇମ୍ ଲାଗିଥାଏ। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ଆମର ଚିକେନ ଖଡ଼ି ହେଇସାରିଛି। ଏବେ ଗୋଟେ ଗିନା ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ 10ରୁ 15 ମିନିଟ୍ ପାଇଁ ଭଲ ଭାବରେ ଘୋଡ଼େଇ ନେବା। ଏବେ ଦେଖିବା। ଏବେ ଆମର ଚିକେନ ତରକାରୀ ହେଇ ଆସିଲାଣି। ଏବେ ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ରେଡ଼ି ହେଇଯାଇଛି ଚିକେନ ତରକାରୀ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଗ୍ୟାସକୁ ବନ୍ଦ କରିନେବା। ବହୁତ ସହଜ ଉପାୟରେ ବନିଯିବ, ଜଲ୍ଦି ବି ବନିବ, ପୁରା ସିମ୍ପଲ୍ ତରିକାରେ ବନି ଚିକେନ ତରକାରୀ। ଏବେ ଟିକେ ଗରମ ମସଲା ଉପରେ ପକାଇ ନେଲି। ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା।
ଏବେ ଆମର ବନିଯାଇଛି ଚିକେନ୍ ତରକାରୀ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଆପଣ ବି ଏମିତି ଥରେ ନିହାତି ବନେଇକି ଖାଆନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି।